ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକା ରାଶିଫଳ କାର୍ଯ୍ୟକ୍ରମରେ ଧନୁ ରାଶି ବ୍ୟକ୍ତିଙ୍କର ଜୁନ୍ ମାସର ଫଳାଫଳ କ'ଣ ରହିଛି ରାଶିଚକ୍ରରେ। ଧନୁ ରାଶି ବ୍ୟକ୍ତି ବିଶେଷଙ୍କର କିଭଳି ଭାବରେ ଉକ୍ତ ମାସଟି ଅତିବାହିତ ହେବ। ମୂଳାଧନୁ 19 ବ୍ୟକ୍ତକ 9 ଦାନବ ଗଣ ରହିଛି। ପୂର୍ବାଷାଢ଼ ଧନୁ 20 ବ୍ୟକ୍ତକ 9 ମାନବ ଗଣ ରହିଛି ଏବଂ ଉତ୍ତରାଷାଢ଼ ଧନୁ 21 ବ୍ୟକ୍ତକ 9 ମାନବ ଗଣ ରହିଛି। ଅର୍ଥାତ୍ ଧନୁ ରାଶି ତିନି ଭାଗରେ ବ୍ୟକ୍ତ, ମୂଳାଧନୁ, ପୂର୍ବାଷାଢ଼ ଧନୁ, ଉତ୍ତରାଷାଢ଼ ଧନୁ। ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି, ନବଗ୍ରହ ଏ କୁଣ୍ଡଳୀ କ୍ଷେତ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଧନୁ ରାଶି ବିଷୟରେ ଆମେ ଆଲୋଚନା କରିବା। ତୃତୀୟ କ୍ଷେତ୍ରରେ ଶନି ଅବସ୍ଥାନ, ଚତୁର୍ଥ କ୍ଷେତ୍ରରେ ରାହୁ, ପଞ୍ଚମ କ୍ଷେତ୍ରରେ ମଙ୍ଗଳ, ଷଷ୍ଠ କ୍ଷେତ୍ରରେ ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି, ବୃହସ୍ପତି, ବୁଧ, ଶୁକ୍ର ଏବଂ ରବି। ରବିଙ୍କର ଗମନ ମଧ୍ୟ ରହିଛି। କେତୁ ଅବସ୍ଥାନ କରୁଛନ୍ତି ଦଶମ କ୍ଷେତ୍ରରେ। କେତୁ ଭାବ କ'ଣ ସବୁ ଚରିତ୍ର? 19 ବ୍ୟକ୍ତକ 9 ମୂଳା ଧନୁ ବ୍ୟକ୍ତିବିଶେଷଙ୍କର ସ୍ୱଭାବ ବିଭିନ୍ନ ଗୁଣରେ ପରିପୂର୍ଣ୍ଣ, ଉଚ୍ଚ ମନା, ଉଦାର ଏବଂ କଳା ପ୍ରେମୀ, ସର୍ବଜନ ବଶକାରୀ, ବହୁ ସୁଖୀ ମଧ୍ୟ ହୋଇଥାନ୍ତି, ଗୁରୁମାନ୍ୟ, ପ୍ରଶଂସା ଭାଜନ ଅର୍ଜନ କରିଥାନ୍ତି, ରାଜନୀତିଜ୍ଞ ଏବଂ ଖାଦ୍ୟପ୍ରିୟ ଆଦି କ୍ଷେତ୍ରରେ ମଧ୍ୟ ଲୋଭାସକ୍ତ ହୋଇଥାନ୍ତି, କର୍ମବୀର, ଉଦ୍ଯୋଗୀ, ସବୁଥିରେ ଆଗୁଆ ମଧ୍ୟ ଥାନ୍ତି। ଅଥଚ ସମୟରେ ଗୁରୁ ଦାୟିତ୍ୱ ପଡ଼ିଲେ ପଛଘୁଞ୍ଚା ମଧ୍ୟ ଦେଇଥାନ୍ତି। ବଶୀଭୂତ କଳାଟି ମଧ୍ୟ ଏମାନଙ୍କୁ ମାଲୁମ, ମୋହିତ କରନ୍ତି, ଖାଦ୍ୟପ୍ରିୟ। ତ ବ୍ୟକ୍ତି ବିଶେଷ ଆର୍ଥିକ ଅଭାବ ଅନଟନରେ ସମୟ ସମୟ ଗତି କରିଥାନ୍ତି। ମହିଳାମାନେ ବହୁ ଗୁଣର ଅଧିକାରୀ ହେଇଥାନ୍ତି। ଶୁଭ କାଳ ବେଳାରେ ଜନ୍ମଗ୍ରହଣ କରିଥିଲେ ସୌଭାଗ୍ୟ ମଧ୍ୟ ହୋଇଥାନ୍ତି। ଏମାନେ ମୁଖା ପରିବର୍ତ୍ତନ ମଧ୍ୟ ସମୟ ସମୟ କରିଥାନ୍ତି। ମହିଳାମାନେ ଚତୁରତା, ବୁଦ୍ଧିମତୀ ଏବଂ ନିୟମରେ ବଶବର୍ତ୍ତୀ, ଶିଷ୍ଟାଚାର। ପାରିବାରିକ ଜୀବନରେ ସମୟ ସମୟ ବିଶୃଙ୍ଖଳା ମଧ୍ୟ ଦେଇ ଗତି କରିଥାନ୍ତି। 20 ବ୍ୟକ୍ତକ 9 ମାନବ ଗଣ ରହିଛି। ପୂର୍ବାଷାଢ଼ ଧନୁ ମାନବ ଗଣ, ମିତ୍ରାଧିପତି ହେଲେ ବୃହସ୍ପତି। ସ୍ୱାସ୍ଥ୍ୟବାନ, ବହୁ ଜନପ୍ରିୟ, ଦେବଭକ୍ତ, ଧର୍ମ କାର୍ଯ୍ୟରେ ମଧ୍ୟ ମନ ନିବେଶ କରନ୍ତି, କଳା ବିଦ୍ୟାରେ ପରିପୂର୍ଣ୍ଣ ହୋଇଥାନ୍ତି, ବହୁତ ସ୍ନେହୀ ଏବଂ ଜ୍ଞାନବନ୍ତ, ଦୈବୀ ଶକ୍ତିରେ ମଧ୍ୟ ବିଶ୍ୱାସ କରିଥାନ୍ତି। କଳା କୌଶଳ କ୍ଷେତ୍ରରେ ଏମାନେ ବହୁତ ଅଗ୍ରଗତି ମଧ୍ୟ ଲାଭ କରିଥାନ୍ତି। କଳା କୌଶଳ, ଦକ୍ଷତା ଏବଂ ଦୟାଳୁ ଭାବ ଥାଏ। ସତ୍କର୍ମରେ ମଧ୍ୟ ଏମାନେ ଆଗଭର ହୋଇଥାନ୍ତି। ସୁବେଶଧାରୀ, ଭୋଜନ ପ୍ରିୟ, ବନ୍ଧୁବର୍ଗରେ ପ୍ରିୟ ଭାଜନ ହୋଇଥାନ୍ତି। ମହିଳାମାନେ ବହୁ ବୁଦ୍ଧି ବିଦ୍ୟାରେ ପାରଙ୍ଗମ, ସୁନ୍ଦର ମଧ୍ୟ, ସମସ୍ତଙ୍କର ପ୍ରିୟ ଭାଜନ ହୋଇଥାନ୍ତି। ନିଜ ଭାଗ୍ୟକୁ ନିଜେ ଗଠନ ମଧ୍ୟ କରିଥାନ୍ତି, ସ୍ୱାବଲମ୍ବୀ ହୋଇଥାନ୍ତି। ଉତ୍ତରାଷାଢ଼ ଧନୁ ବର୍ତ୍ତମାନ 21 ତକ 9 ମାନବ ଗଣ ରହିଛି। ତ ବ୍ୟକ୍ତି ବିଶେଷ ମିତ୍ରାଦି ମଧ୍ୟ ବୃହସ୍ପତି, ମାନବ ଗଣ, ରୂପବନ୍ତ, ଦୟାବନ୍ତ, କ୍ଷମତାଶୀଳ, ଦେବଭକ୍ତ ଏବଂ କୀର୍ତ୍ତିମାନ, ଅନେକ ଶୁଭ କାର୍ଯ୍ୟରେ ଯୋଗଦାନ ମଧ୍ୟ କରିଥାନ୍ତି। ଉକ୍ତ ବ୍ୟକ୍ତିବିଶେଷ ନମ୍ର, କୃତଘ୍ନ, ସମସ୍ତଙ୍କର ପ୍ରିୟ ପାତ୍ର, ଧର୍ମପରାୟଣ ଓ ଦେବତା ପ୍ରିୟରେ ଦେବ ଦର୍ଶନରେ ଆତ୍ମୀୟତା ଲାଭ କରିଥାନ୍ତି, ସନ୍ତୁଷ୍ଟତା ମଧ୍ୟ ଲାଭ କରିଥାନ୍ତି। ନ୍ୟାୟ ବିଚାରବନ୍ତ ଅଧିକାରୀ, ଉଚ୍ଚ ବିଦ୍ୟାର ପରିପୂର୍ଣ୍ଣ। ଉକ୍ତ କ୍ଷେତ୍ରରେ ଡକ୍ଟର କିମ୍ବା ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଅଧିକ ବିଦ୍ୟା ବୁଦ୍ଧିରେ ପାରଙ୍ଗମ ଅର୍ଜନ କରିଥାନ୍ତି। ହଉ, ବର୍ତ୍ତମାନ ଦେଖିବା ନାମ ରାଶି। ଯେଉଁ ବ୍ୟକ୍ତିଙ୍କର ଜାତକ ନଥାଏ, ନାମ ରାଶି ଚ କିମ୍ବା ଭ ଧ ନାମର ପ୍ରଥମ ଅକ୍ଷର ହୋଇଥିଲେ ଜାଣିବା ଯେ ଧନୁ ରାଶି ବ୍ୟକ୍ତି ବିଶେଷ। ଶୁଭ ସଂଖ୍ୟା 3, 5, 6, 8। ଶୁଭ ଧାତୁ ପୁଷ୍ପକରାଗ। ଅଧିପତି ଗ୍ରହ ହେଲେ ବୃହସ୍ପତି। ଧନୁ ରାଶିର ଅଧିପତି ଗ୍ରହ ବୃହସ୍ପତି। ଧନୁ ରାଶିର ଜୁନ୍ ମାସର ଘାତ ବାର ରହିଛି, ଘାତ ଚନ୍ଦ୍ର ମଧ୍ୟ ରହିଛି। 7 ତାରିଖ, 14 ତାରିଖ, 21 ତାରିଖ, 28 ତାରିଖ ଅଶୁଭ ତାରିଖ ଗୁଡ଼ିକ ଅଛି। ଘାତ ଚନ୍ଦ୍ର ମଧ୍ୟ ଅଛି 28 ତାରିଖ, 29 ତାରିଖ, 1 ତାରିଖ। ସତର୍କତା ରହିଲେ ଅତ୍ୟନ୍ତ ଶୁଭମୟ ହେବ। ଧନୁ ରାଶିର ତୃତୀୟ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ। ତୃତୀୟ କ୍ଷେତ୍ର କାର୍ଯ୍ୟର କ୍ଷେତ୍ର, କର୍ମର କ୍ଷେତ୍ର। ଶନି ଅବସ୍ଥାନ, ଶନି ମଧ୍ୟ ସ୍ୱଗୃହରେ ଅଛନ୍ତି। ପରାକ୍ରମ ଏବଂ କୌଶଳୀ, ଶକ୍ତି ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା, ବଣିଜ ବେପାରରେ ଲାଭ, ଇତ୍ୟାଦି ଜୁନ୍ ମାସରେ ଜଣାପଡ଼େ। ପଶୁ ସମ୍ପଦ କ୍ଷେତ୍ରରେ ଗୋ, ମଇଁଷି ଆଦି ସମ୍ପଦରେ ମଧ୍ୟ ବୃଦ୍ଧିକାରକ ଏବଂ କର୍ମକ୍ଷେତ୍ରରେ ସଫଳତା, ଶତ୍ରୁତାର ବିଜୟ, ଧନ ସମ୍ପତ୍ତି, କର୍ମଲାଭ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି, ସତ କର୍ମରେ ଧନ ଉପାର୍ଜନ, ପରିଶ୍ରମ ଜନିତ ଫଳପ୍ରାପ୍ତି ମଧ୍ୟ ଜୁନ୍ ମାସରେ ରହିଛି। ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। ଚଳନ ସମୟରେ ବନ୍ଧୁ ମିତ୍ରଙ୍କଠାରୁ ସାହାଯ୍ୟ ସହଯୋଗ ହାନି ହେବାର ଜଣାଯାଏ। ଗୃହ କାର୍ଯ୍ୟରେ ବାଧା, ଯାନବାହନ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି, ଦୁଃଖ କଷ୍ଟ, ପାରିବାରିକ ଅଶାନ୍ତି, ସରକାରଙ୍କ ପ୍ରତି ବିଦ୍ରୋହ ଭାବ ଏବଂ କର୍ମରେ ଅସଫଳ ଭାବ ଚତୁର୍ଥ କ୍ଷେତ୍ରରେ ଜଣାଯାଏ। ପଞ୍ଚମ କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କର ଅବସ୍ଥାନ, ମଙ୍ଗଳ ସ୍ୱଗୃହରେ ଅବସ୍ଥାନ କରୁଛନ୍ତି। ଧନ ହାନି, ସ୍ୱାସ୍ଥ୍ୟଗତ ଅସୁବିଧା, ପିଲାମାନଙ୍କ ବିଦ୍ୟା ବୁଦ୍ଧିରେ ବ୍ୟାଘାତ ସୃଷ୍ଟି, ବୃଥା ଭ୍ରମଣ ଯୋଗ, ପିଲା ବାହାରକୁ ଯାଉଥିଲେ କିମ୍ବା କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ କ୍ଷେତ୍ରରେ ପାଇଁ ବ୍ୟୟବହୁଳ ଖର୍ଚ୍ଚ ମଧ୍ୟ ହୋଇଥାଏ। କାହାରି ପାଇଁ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଗୌରବ ନଷ୍ଟ, ପାପ କର୍ମରେ ନିବୃତ୍ତ ମଧ୍ୟ ସମୟ ସମୟ ହୋଇଥାନ୍ତି। ଷଷ୍ଠ କ୍ଷେତ୍ରରେ ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି, ବୃହସ୍ପତି, ବୁଧ, ଶୁକ୍ର ଏବଂ ରବି। ରବିଙ୍କର ଚଳନ ମଧ୍ୟ 14 ତାରିଖରେ ସପ୍ତମ କ୍ଷେତ୍ରକୁ ରହିଛି। ବର୍ତ୍ତମାନ ଦେଖିବା ବୃହସ୍ପତିଙ୍କର ଷଷ୍ଠ ଭାବରେ ଚଳନ ସମୟରେ ଅବସ୍ଥାନ, ରୋଗ ଉତ୍ପତ୍ତି, ଆର୍ଥିକ କଷ୍ଟ, ସନ୍ତାନମାନଙ୍କ ମଧ୍ୟରେ ବିରୋଧୀ, ଆର୍ଥିକ କଷ୍ଟ, ରାଜ ବିରୋଧୀ, ମନ କଷ୍ଟଦାୟକ ଉକ୍ତ କ୍ଷେତ୍ରରେ ଜଣାଯାଏ। ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ଅବସ୍ଥାନ କରୁଛନ୍ତି ଷଷ୍ଠ କ୍ଷେତ୍ରରେ। ଦାମ୍ପତ୍ୟ ଜୀବନରେ ବହୁ କଷ୍ଟଦାୟକ ଏବଂ ଦୁର୍ଘଟଣା ଆଦି ବିପଦମାନ ଦେଖାଯାଇପାରେ। ଶତ୍ରୁ ବୃଦ୍ଧି, ଦାମ୍ପତ୍ୟ ସୁଖ ନଷ୍ଟ, ବ୍ୟବସାୟ ତଥା ଅଂଶୀଦାର ବେପାରରେ କଷ୍ଟଦାୟକ ସୃଷ୍ଟି କରିଥାନ୍ତି। ରବିଙ୍କର ଅବସ୍ଥାନ ଷଷ୍ଠ କ୍ଷେତ୍ରରେ 14 ତାରିଖ ଭିତରେ ମାନସିକ ଶାରୀରିକ ସୁସ୍ଥ ଅନୁଭବ କରିବେ। ସୁଖ ଲାଭ, କାର୍ଯ୍ୟରେ ଦକ୍ଷତା ବୃଦ୍ଧି ହେବ, ସଫଳତା ଲାଭ, ବିଜୟ ଏବଂ ବ୍ୟକ୍ତି ସୁସମ୍ପର୍କ, ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରଶଂସା ଲାଭଜନକ, ବିଜୟର ଭାର, ଅନ୍ନ ବସ୍ତ୍ର ଆଦି ଲାଭ, ପରାକ୍ରମ ବୃଦ୍ଧି, ଶରୀର ଆରୋଗ୍ୟ, ବେପାର ବାଣିଜ୍ୟରେ ଲାଭଜନକ। ରବିଙ୍କର ଫଳ ଶୁଭଦାୟକ ହେବ। ମାସର ଶେଷ ଆଡ଼କୁ ଚଳନ ସମୟରେ ସପ୍ତମ କ୍ଷେତ୍ରକୁ ରବି ଗମନ କରିବେ। ସନ୍ତାନମାନଙ୍କ ଅସୁସ୍ଥତା ଅନୁମାନ କରାଯାଇପାରେ। ଚିନ୍ତା ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅସହଯୋଗ ମନେ କରିବେ। ସମ୍ମାନ ହାନି ମଧ୍ୟ ହୋଇପାରେ। ଶରୀର ପୀଡ଼ା ଇତ୍ୟାଦି ଅଶୁଭମାନ ପରିଲକ୍ଷିତ ହୁଏ। କେତୁଙ୍କର ଅବସ୍ଥାନ ଦଶମ କ୍ଷେତ୍ରରେ କର୍ମ ବିଫଳତା, କଳହ, ରାଜଦଣ୍ଡ, ମାନସିକ ଅଶାନ୍ତି, ଚିନ୍ତାମଗ୍ନ ଇତ୍ୟାଦି ଅସୁବିଧା ମାନ ଜଣାଯାଏ। ଅର୍ଥାତ୍ ଆମେ ଧନୁ ରାଶି ଜୁନ୍ ମାସର ଫଳାଫଳ ବିଷୟରେ ଆମେ ଜାଣିଲେ। ସେଭଳି ଭାବରେ କିଛି ଉନ୍ନତିର ଅବଗତ ଜଣାପଡ଼ୁନାହିଁ। ମଧ୍ୟମ ଧରଣର, ଅର୍ଥାତ୍ ଆୟ ବ୍ୟୟ କ୍ଷେତ୍ରରେ ମଧ୍ୟ ବ୍ୟୟର ଭାର ଅଧିକ ମନେ ହୁଏ। ଅସୁବିଧାରେ ଗତି କରିପାରନ୍ତି। ଧନୁରାଶିର ଜୁନ୍ ମାସରେ ଘାତବାର 7 ତାରିଖ, 14 ତାରିଖ, 21 ତାରିଖ, 28 ତାରିଖ। ଘାତ ଚନ୍ଦ୍ର ରହିଛି 28 ତାରିଖ, 29 ତାରିଖ, 1 ତାରିଖ। ସାବଧାନତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆମେ ଧନୁରାଶି ବ୍ୟକ୍ତିବିଶେଷଙ୍କ ଜୁନ୍ ମାସର ଫଳାଫଳ ସମ୍ୟକ ଭାବରେ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।